ରାଜ୍ୟ କ୍ୟାବିନେଟ୍ରେ 5 ପ୍ରସ୍ତାବ ଉପରେ ମୋହର। ରାଜ୍ୟରେ ଲାଗୁ ହେବ ଏଆଇ ମିଶନ ଏବଂ ଏଆଇ ସେଲ୍। ଜୋରନ୍ଦାରେ ହେବ ମହିମା ଗାଦି ନିର୍ମାଣ। ଜଟାଧାର ମୁହାଣରେ ନିଜସ୍ୱ ଜେଟି ନିର୍ମାଣ କରିବେ ସରକାର। ଓଡ଼ିଶା ବେସାମରିକ ସେବା କ୍ଷେତ୍ରରେ ନିଯୁକ୍ତି ବୟସ ସୀମା 32ରୁ 42କୁ ବୃଦ୍ଧି। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଓଡ଼ିଶା କ୍ୟାଡର ଆଇଏଏସ୍ ଭିନିଲ କ୍ରିଷ୍ଣା। କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ଭାବେ ମିଳିଲା ଦାୟିତ୍ୱ। 5 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ଭିନିଲ କ୍ରିଷ୍ଣା। ଶୁଣିଲାନି ପ୍ରଶାସନ। ଗାଁରୁ ବାଂଲାଦେଶୀ ଦେହଜୀବୀଙ୍କୁ ହଟାଇବା ଲାଗି ଅଣ୍ଟା ଭିଡ଼ିଲେ ଲୋକେ। ସପ୍ତାହ ଭିତରେ ଗାଁ ଛାଡ଼ିବାକୁ ମାଇକ୍ ଯୋଗେ ଘୋଷଣା କରିଦେଲେ ଚେତାବନୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ଗାଁରେ ରହି ବିଭିନ୍ନ ଅସାମାଜିକ କାର୍ଯ୍ୟ ଚଳାଇଛନ୍ତି ଶତାଧିକ ଦେହଜୀବୀ। 7 ବର୍ଷ ପରେ ଶୈତାନକୁ ମିଳିଲା ସଜା। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରକୁ ଆଜୀବନ ଜେଲ୍ ଦଣ୍ଡାଦେଶ। ମୃତ ସୌମ୍ୟ ଶେଖରଙ୍କ ବାପା କହିଲେ, ଫାଶୀ ମିଳିବ ବୋଲି ଆଶା କରିଥିଲୁ, ତଥାପି ମିଳିଛି କିଛିଟା ଆଶ୍ୱସ୍ତି। ପୁଞ୍ଜିଲାଲ ଏବେ କଏଦୀ ନମ୍ବର 5882, ଠିକଣା ବଲାଙ୍ଗୀର ଜେଲର ସେଲ୍ ନମ୍ବର 11। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରୁ 4 ଟନ୍ ବିସ୍ଫୋରକ ଲୁଟ୍ ପଛରେ କିଏ, ମାଓବାଦୀ ନା ଦୁର୍ବୃତ୍ତ? ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି, ଅପରେସନ ଡିଆଇଜି ଏବଂ ପଶ୍ଚିମାଞ୍ଚଳ ଡିଆଇଜି। ଧରାପଡ଼ିଥିବା ଟ୍ରକ୍ ଚାଳକ କଥାରେ ରହୁନି ତାଳମେଳ।